ନନ୍ଦନକାନନରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ପ୍ରାଣୀ ଉଦ୍ୟାନକୁ ଆସିଲେ ହୋଲେକ୍ ଗିବନ ମାଙ୍କଡ଼ ଏବଂ ଚିତା ବିରାଡ଼ି। ଦୁଇ ମହାବଳ ବାଘ ଏବଂ ଘଡ଼ିଆଳ କୁମ୍ଭୀର ଯାଇଥିଲେ ଇଟାନଗର। ବଦଳରେ ନନ୍ଦନକାନନକୁ ଆସିଲେ ଗିବନ ମାଙ୍କଡ଼ ଏବଂ ଚିତା ବିରାଡ଼ି। ଦୀର୍ଘ 40 ବର୍ଷ ପରେ ପ୍ରାଣୀ ଉଦ୍ୟାନକୁ ଆସିଲା ଗିବନ ମାଙ୍କଡ଼। ପ୍ରାଣୀ ଉଦ୍ୟାନରୁ 6 ଜଣିଆ ଟିମ୍ ଅରୁଣାଚଳ ପ୍ରଦେଶ ଯାଇ ଏହି ଜନ୍ତୁ ଅଦଳବଦଳ ପ୍ରକ୍ରିୟା ସମ୍ପାଦନ କରିଛନ୍ତି। ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ନାଲି ମହାବଳ ଅଣ୍ଡିରା ବାଘ ରକି, ମାଇ ମହାବଳ ବାଘୁଣୀ ସୋହିନୀ ସହିତ 3ଟି ଘଡ଼ିଆଳ କୁମ୍ଭୀରକୁ ଦିଆଯାଇଥିବା ବେଳେ ଆସିଛନ୍ତି ହୋଲକ ଗିବନ ମାଙ୍କଡ଼ ଏବଂ ଚିତା ବିରାଡ଼ି। ସେପଟେ ଦୀର୍ଘଦିନର ସଡ଼କ ଯାତ୍ରା ପରେ ଗିବନ ମାଙ୍କଡ଼ ଏବଂ ଚିତା ବିରାଡ଼ି ଥକି ପଡ଼ିଥିବାରୁ ସେମାନଙ୍କୁ ଏକ ସ୍ପେଶାଲ ଏନକ୍ଲୋଜରରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଦୁଇ ଗିବନଙ୍କ ମଧ୍ୟରୁ ଅଣ୍ଡିରା ଗିବନ ମାଙ୍କଡ଼ ମୁନୁର ବୟସ 10 ବର୍ଷ 3 ମାସ ହୋଇଥିବା ବେଳେ ମାଇ ଗିବନ ମାଙ୍କଡ଼ ରୋଜାର ବୟସ 5 ବର୍ଷ 8 ମାସ। ଏସିଏଫ୍ ରଶ୍ମି ରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ଅଭିଜ୍ଞ ଡାକ୍ତର ସନ୍ତୋଷ ଗୁପ୍ତାଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି।